ହିରୋ ହେବାକୁ ଭାରି କନକନ ହେଲୁ, କିନ୍ତୁ ମୋ ସ୍ୱାମୀ ହେବାକୁ ମନା କରିଦେଲୁ। ତୋ କଥାରେ ପଡ଼ି ତତେ ଭଲ ପାଇଲି। ଦୁଇ ପିଲା ଆଉ ମୋ ସ୍ୱାମୀକୁ ଭୁଲି ତତେ ନେଇ ସ୍ୱପ୍ନ ଦେଖିଲି। ତୁ ମିଡିଆ ଆଗରେ ମଜାକ ବନେଇଦେଲୁ। ବାହା ହେବାକୁ ଯଦି ଇଚ୍ଛା ନଥିଲା, ତାହେଲେ ଶାରୀରିକ ସମ୍ପର୍କ ପାଇଁ ଏତେ ଉଚ୍ଛନ୍ନ କାହିଁକି ହୋଇଯାଉଥିଲୁ? ତୋ ଗୋଲାପ ପଛରେ ସବୁବେଳେ ଥିଲା ଶାରୀରିକ ସମ୍ପର୍କର ଉଦ୍ଦେଶ୍ୟ। ମନ ଭରୁଥିଲା, କିନ୍ତୁ ବାହା ହେବାକୁ ଇଚ୍ଛା କରୁନଥିଲୁ। ଆଉ ଏବେ ଜେଲରେ ବସି ଟିକେ ଭାବେ କି କ'ଣ କରୁଥିଲୁ। ଅଟୋ ଭିତରେ ବୁଲେଇ ବୁଲେଇ ଦେଇଥିବା ସବୁ ପ୍ରତିଶ୍ରୁତିକୁ ଟିକେ ମନେ ପକା। ମୁଁ ବି ମୋ ପରିବାର ଛାଡ଼ି ଯେତିକି ଛଟପଟ ହେଉଥିଲି, ଆଜି ସେତିକି ତୁ ଜେଲରେ କଷ୍ଟ ପାଉନୁ। ଯେତେବେଳେ ତୁ ଫେମସ୍ ହୋଇଗଲୁ, ସେତେବେଳେ ମୋତେ ଭୁଲିଗଲୁ ଆଉ ଅନ୍ୟ ଝିଅ ସହ ଆଲବମ୍ କଲୁ ଆଉ ନିଜକୁ ହିରୋ ଭାବି ମୋତେ ପୁରା ପାଦରେ ଆଡ଼େଇ ଦେଲୁ। କ'ଣ କ'ଣ କହୁଥିଲୁ ମିଡିଆ ସାମ୍ନାରେ, ବର୍ଷା ମୋର ଭାଉଜ। 100 ଥର ସମ୍ପର୍କ ପରେ ବି କେମିତି କରିପାରିଥିଲୁ ଛଳନା? ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଟୁଙ୍ଗୁରୁ ଭୋଳ ଏବେ ଜେଲରେ। ରାତାରାତି ଷ୍ଟାର ବନିଯାଇଥିବା ଟୁଙ୍ଗୁରୁ ଏବେ ଜେଲର ଚାରିକାନ୍ଥ ଭିତରେ ରହିଛି। ବର୍ଷା ସହ ଛଳନା କରି ଆଉ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଛି ଟୁଙ୍ଗୁରୁ। ବର୍ଷା ପାଇଁ ଫେମସ୍ ହେଲା ଆଉ ଧୀରେ ଧୀରେ ଆଲବମ୍ କଲା, ଆଉ ଯେତେବେଳେ ହିରୋ ବନିଗଲା, ସେତେବେଳେ ବର୍ଷାକୁ ପୁରା ପାଦରେ ଆଡ଼େଇ ଦେଲା। ଆଉ ଯାହାପରେ ବର୍ଷା କରିଥିଲେ ଦୁଷ୍କର୍ମ ଅଭିଯୋଗ। ଆଉ ଏହି ଦୁଷ୍କର୍ମ ଅଭିଯୋଗରେ ଭରତପୁର ଥାନା ପୋଲିସ ଟୁଙ୍ଗୁରୁକୁ ଗିରଫ କରିଛି। ବର୍ଷା ଭରତପୁର ଥାନା ଆଗରେ ବସି ଧାରଣା ଦେଇଥିଲେ କି ଟୁଙ୍ଗୁରୁ ତାଙ୍କ ସହ ପ୍ରତାରଣା କରିଛି, ଅଟୋରେ ବସାଇ ପ୍ରେମ କରୁଥିଲା, ଆଉ ଯେବେ ତାର ମନ ଭରିଗଲା ସେବେ ବର୍ଷାକୁ ଛାଡ଼ି ପଳାଇଲା। ଆଉ ଟୁଙ୍ଗୁରୁକୁ ବାହା ହେବା ପାଇଁ ଥାନା ଆଗରେ ଜିଦ୍ରେ ବସିଥିଲେ ବର୍ଷା। ତେବେ ବର୍ଷାଙ୍କର ଏଭଳି ଅଭିଯୋଗ ପରେ କ୍ୟାମେରା ସାମ୍ନାକୁ ଆସିଥିଲେ ଟୁଙ୍ଗୁରୁ ଭୋଳ ଆଉ କହିଥିଲା କି ବର୍ଷା ତାଙ୍କୁ ତାଙ୍କ ଘରେ କିଡନାପ କରି ରଖିଥିଲେ ବୋଲି। ଆଉ ଏହାର କିଛି ଦିନ ପରେ ବର୍ଷା ଏବଂ ଟୁଙ୍ଗୁରୁଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହୋଇଥିଲା ଆଉ ରାତାରାତି ଷ୍ଟାର ହୋଇଯାଇଥିଲା ଟୁଙ୍ଗୁରୁ ଭୋଳ। ଆଲବମ୍ ଉପରେ ଆଲବମ୍ କରି ଚାଲିଥିଲା। ଆଉ ଏବେ ଟୁଙ୍ଗୁରୁକୁ ଗିରଫ କରିଛି ପୋଲିସ ଆଉ ଜେଲର ଚାରିକାନ୍ଥ ଭିତରେ ରହିଯାଇଛି ଟୁଙ୍ଗୁରୁ ଭୋଳ। Bureau report, Odisha Bhaskar.